କଟକ କଲେଜଛକ ପୂଜା ପ୍ରତିଷ୍ଠାନ ପଦପଦବୀକୁ ନେଇ ବିବାଦ ଲାଗି ରହିଥିବା ବେଳେ କିଛିଦିନ ପୂର୍ବରୁ ଏକ ଗଣ୍ଡଗୋଳ ଘଟଣାରେ ପାଟରା ସାହି ବାସିନ୍ଦା ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହାପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାମ୍ନାକୁ ଆସିଛନ୍ତି ପୂର୍ବତନ ସଭାପତି ବ୍ୟାସଦେବ ପାତ୍ର। ସେ କହିଛନ୍ତି ଯେ ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇଥିବା ଏହି ପ୍ରତିଷ୍ଠାନର ସମ୍ବିଧାନ ଅନୁସାରେ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ 3 ବର୍ଷ। ବର୍ତ୍ତମାନର କମିଟି 2018 ସେପ୍ଟେମ୍ବର 2ରେ ଗଠିତ ହୋଇଥିଲା। ତେବେ ଚାନ୍ଦିମେଢ଼ ପାଇଁ କମିଟି କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି କରାଯାଇଥିଲା। ସିଡିଏ ମାର୍କେଟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପାତ୍ରଙ୍କ କହିବା ଅନୁସାରେ କଲେଜଛକ ପୂଜା ପ୍ରତିଷ୍ଠାନରେ ପାଟରା ସାହି, ତେଲି ସାହି ଓ ଗୋପାଳ ସାହି ସାମିଲ ଅଛନ୍ତି। ପଞ୍ଜୀକୃତ ସମ୍ବିଧାନ ଆଧାରରେ ନିର୍ବାଚନ ହେଉନଥିବାରୁ ଏହି 3 ସାହି ମଧ୍ୟରେ କର୍ମକର୍ତ୍ତା ବଣ୍ଟନ କରାଯାଉଛି। ଏହି 3 ସାହିରେ ପୃଥକ ବୈଠକ ବସି ଭାଗ ଅନୁସାରେ ପ୍ରତିଷ୍ଠାନ କର୍ମକର୍ତ୍ତା ଚୟନ କରାଯାଏ ଓ କାର୍ଯ୍ୟରତ ସଭାପତିଙ୍କୁ ଅବଗତ କରାଯାଏ। 3 ସାହିର ପ୍ରାର୍ଥୀ ତାଲିକା ମିଳିବା ପରେ ସବୁ ସାହି ଲୋକଙ୍କୁ ନେଇ ସାଧାରଣ ପରିଷଦ ବୈଠକରେ ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଏ। ସେହି ଅନୁସାରେ ପାଟରା ସାହିରେ ଗତ ଜୁଲାଇ 30ରେ ବୈଠକ ବସି ସର୍ବସମ୍ମତି କ୍ରମେ ବିଷ୍ଣୁଚରଣ ସାହୁଙ୍କୁ ସଭାପତି ଓ ବଦ୍ରିନାରାୟଣ ଲେଙ୍କାଙ୍କୁ ସହସମ୍ପାଦକ ଚୟନ କରାଯାଇଥିଲା। ଏ ସଂକ୍ରାନ୍ତରେ ଅଗଷ୍ଟ 2ରେ ବର୍ତ୍ତମାନର ସଭାପତି ଉତ୍ତମ ବେହେରାଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏହି ବୈଠକରେ ଉପସ୍ଥିତ ନଥିବା କିଛି ଅସାମାଜିକ ବ୍ୟକ୍ତି ସାହିରେ ଖାତା ବୁଲାଇ ବୈଠକ ଡାକି ପୁଣି ଥରେ ସଭାପତି ଓ ସହସମ୍ପାଦକ ପଦ ପାଇଁ ପ୍ରାର୍ଥୀ ଚୟନ କରିଛନ୍ତି। ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ଏଭଳି କରାଯାଇଛି ବୋଲି ଶ୍ରୀ ପାତ୍ର ଅଭିଯୋଗ କରିବା ସହ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ, ବିଷ୍ଣୁଚରଣ ସାହୁ, ସୁରେନ୍ଦ୍ର ଦାସ, ଦିବାକର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଯେଉଁ ବିଶୃଙ୍ଖଳା ସବୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଛଡ଼ାଯାଇଛି, ସେସବୁ ମିଥ୍ୟାବାଦ କଥା, ଯେଉଁଠି ପ୍ରମାଣ କୌଣସି ନାହିଁ। କୌଣସି ପ୍ରମାଣ ଆମ ପାଖରେ ଅଛି ଯେ ଆମେ ସଭାପତିକି ଅନୁଗତ କରିଥିଲୁ। ସଭାପତି ଆମର ଯେତେବେଳେ ପୂର୍ବତନ ସଭାପତି, ବର୍ତ୍ତମାନର ସଭାପତି ଉତ୍ତମ ବେହେରାଙ୍କୁ ଆମେ ଅବଗତ କରିଥିଲୁ, ଆମର ଯେଉଁ ସଭାପତିର ଯାହା ସଭାରେ ନିଷ୍ପତ୍ତି ହେଇଥିଲା, ସଭାପତି ଚୟନ ବା ସହ ସମ୍ପାଦକ, ତେଣୁ ଆମର ଯେଉଁ ନିଷ୍ପତ୍ତି ସତ୍ତ୍ୱେ ଆମେ ଯାଇକି ସଭାପତିଙ୍କୁ ଅନୁଗତ କରିଥିଲୁ। ସଭାପତି ମଧ୍ୟ ଆମକୁ ଲିଖିତ ଆକାରରେ ରିସିଭ୍ କରି ଆମକୁ କପି ଗୋଟେ ଦେଇଥିଲେ। ତା ଆଧାରକୁ ନେଇକରି କୌଣସି ପ୍ରକାର ଅସାମାଜିକ ଯୁବକ, ପ୍ରଥମତଃ ଆପଣଙ୍କର ଲୋକନାଥ ଲେଙ୍କା ଆଉ ବୀରକିଶୋର ଜେନା।
ଲୋକନାଥ ଲେଙ୍କା କ'ଣ ଅଛନ୍ତି?
ଲୋକନାଥ ଲେଙ୍କା ବର୍ତ୍ତମାନ ଟ୍ରେଜରର ଅଛନ୍ତି। ଯେଉଁ ଟ୍ରେଜରର ଅଛନ୍ତି, କିନ୍ତୁ ଟ୍ରେଜରର କାମ କ'ଣ? ସେ ସବୁବେଳେ ମୁଁ ପଣିଆ ସବୁବେଳେ ସବୁ ଜାଗାରେ ଦର୍ଶେଇ ମୁଁ ଏମିତି କରିଛି, ସେମିତି କରିଛି, 5 ଲକ୍ଷ ଟଙ୍କା ମୁଁ ଚାନ୍ଦି ମେଢ଼ ଦେଇଛି ଦୁର୍ଗା ଘରକୁ, ମୁଁ ମୋର ଅବଧି ଅଛି, ମୁଁ ଅମୁକ କରି ସମୁକ କରି, ସେ ଯେଉଁ ଲୋକଙ୍କୁ ଭୁଆଁ ବୁଲେଇ ଯାହା ବିଷୟବସ୍ତୁକୁ ସେ ଦାଣ୍ଡରେ ପ୍ରକାଶ କରୁଛନ୍ତି, ସେ ପ୍ରକାଶ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଆମେ ଆଜି ଡାକିଛୁ। ପ୍ରଥମ ଅବଗତ ଆପଣ କାଲିକା ଡିସିପିଙ୍କ ପାଖକୁ ଯେଉଁ ଅବଗତ ହେଇଥିଲା, ସେମାନେ ଯେଉଁ ମିଡ଼ିଆରେ ଛାଡ଼ିଛନ୍ତି ସମୟ ପେପରରେ, ତା ବିଷୟବସ୍ତୁ ଆପଣଙ୍କୁ ପ୍ରଥମ ପରିଚୟ ଦେଉଛି ଆଜ୍ଞା। ନା, ଆମେ ତାକୁ କୌଣସି ପ୍ରକାର ଦୃଢ଼ ବିରୋଧୀ କରୁଛୁ ଯେ ସିଏ ସଭାପତି ପଦ ପାଇଁକା ଯେଉଁ ବିରୋଧୀ କରିଛି ଆଣ୍ଟି ସୋସିଆଲକୁ ନେଇକରି, ସେ ଆଣ୍ଟି ସୋସିଆଲର ବିବରଣୀ ବହୁତ କିଛି ଅଛି। ଆଣ୍ଟି ସୋସିଆଲ ଯେଉଁମାନେ ତାଙ୍କର ସମ୍ପୃକ୍ତ ଅଛନ୍ତି ଆମର ଆଜ୍ଞା ଗୋଟେ। ତାପରେ ଆମର ଗୋଟେ 3 ସାହି ବୈଠକ ଅଛି ଆଜ୍ଞା। ସଭାପତି ଏ ଯେଉଁ ଯେତେବେଳେ ପୂଜା ପ୍ରତିଷ୍ଠାନର ନିୟମ ହିସାବରେ ସଭା ଯେତେବେଳେ ତିଆରି ହୁଏ, ସାଧାରଣ ସଭା, ସେତେବେଳେ କମିଟି ଉପରେ ଗୋଟେ ଆଉ ଗୋଟେ ଉପଦେଷ୍ଟା କମିଟି ବା ଆମର 3 ସାହି କମିଟି ଗୋଟେ ମୁଖ୍ୟ ପରିଚାଳନା କରିବାକୁ ଆମର ପ୍ରକାଶ କରାଯାଇଛି। ସେ ବିବରଣୀ ଆଜ୍ଞା ଦେଖନ୍ତୁ, କୌଣସି ଆଲୋଚନାରେ ଯଦି ମୁଁ ଆପଣ ବ୍ୟକ୍ତିଗତ ମୁଁ କହୁଛି ଆପଣଙ୍କୁ ଯେ କି ଆମେ ମୋତେ ଗୋଟେ ପ୍ରସ୍ତାବ କରାଗଲା, ମୋତେ ପ୍ରସ୍ତାବ କରାଗଲା ଯେ ଯେଉଁ ସଭାରେ ଉତ୍ତେଜନା ହେଇଛି, ଯେ ଉତ୍ତେଜନା ହେଲା ପରେ ଯେଉଁ ଲୋକ ଭଦ୍ର ବ୍ୟକ୍ତି ବୀରକିଶୋର ଜେନା, ସିଏ ଆସି ମୁଁ ମୋ ପ୍ରସ୍ତାବ ଭିତରେ ମୁଁ ତାଙ୍କୁ କହିଲି ଅନୁମତି ନେଇକି, ମୁଁ ସଭାପତିଙ୍କ ଅନୁମତି ନେଇକି କହୁଛି ଯେ କି ମୁଁ ଗୋଟେ ବିଷୟ ଆଲୋଚନା କରିବାକୁ ଯାଉଛି, କିନ୍ତୁ ଆଲୋଚନା ଭିତରେ ଆପଣମାନେ କୌଣସି ବିଶୃଙ୍ଖଳା କରିବେନି। ସେ ଯେଉଁ ବିଶୃଙ୍ଖଳାଟା କଲେ, କୌଣସି ପ୍ରକାର ସେ ଦୁଇ କଦମ ଆଗକୁ ଆସି ଯେଉଁ ପେଲା ଠେଲା କଲେ, ସେ ପେଲା ଠେଲାରେ ସମସ୍ତେ ପେଲା ଠେଲା ହେଇଛନ୍ତି, କୌଣସି ମାଡ଼ ଗଜିଆ ହେଇନି, ଠେଲା ପେଲା ହେଇଛି ଆଜ୍ଞା। ଆପଣ ଫୁଟେଜ ଟିଭିରେ ଦେଖିପାରନ୍ତି, ଦେଖିଥିଲେ ମଧ୍ୟ ବି। ସେ ବିଷୟକୁ ନେଇକରି ଯଦି ଆଜି ଏତେ ବଡ଼ କାଣ୍ଡ ହେଇପାରୁଛି ପୂଜା ପ୍ରତିଷ୍ଠାନର, ସେଥି ସକାଶେ ଆପଣମାନେ ମିଡ଼ିଆଙ୍କୁ ଆମେ ଡାକିକି ଆଲୋଚନା କରିବା। ଶାନ୍ତି କମିଟି ପାଖରେ ଦିଆହେଇନି ଆଜ୍ଞା। ଆମର ଯାହା ଏଇ ଯେଉଁ ବର୍ତ୍ତମାନ ଉଦ୍ଦେଶ୍ୟ ଯେଉଁ ମୂଳକ ହେଇଛି, ଆମେ ଡିସିପିଙ୍କୁ ଜଣାଇଛୁ ଚିଠି ମାଧ୍ୟମରେ। ସାଧାରଣ ଶୁଣନ୍ତୁ, ନୂଆ କମିଟି ଯେତେବେଳେ ସାଧାରଣ ସଭା ଉପରେ ନିର୍ଭର କରୁଛି ଆଜ୍ଞା, ସାଧାରଣ ସଭା ବର୍ତ୍ତମାନ ହେଇନି। ଯିଏକି ଏକ୍ଜିକ୍ୟୁଟିଭ୍ ବଡି ତାଙ୍କର କେଉଁଦିନ କରିବେ ବା ସାଧାରଣ ସଭା କେଉଁଦିନ କରିବେ, ସଭାପତି ସମ୍ପାଦକଙ୍କର ନିୟମ ହିସାବରେ ଆମେ ଦେଖିବୁ, କିନ୍ତୁ ସେ ବିଷୟବସ୍ତୁ ଆମେ କେମିତି କହିପାରିବା ଆଜ୍ଞା? ସେଇ ଯେଉଁ ଠେଲା ପେଲା ହେଇଥିଲା ତା ବାବଦକୁ ନେଇ ଥାନାରେ ସିଏ ଏତଲା କରିଛନ୍ତି, ଆମେ ବି ଗୋଟେ ଏତଲା କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।